ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଅଛି ବଢ଼ିଆ। ତ ଆଜି ହେଉଛି ଆମର ଅଷ୍ଟପ୍ରହରୀ କୀର୍ତ୍ତନ, ଭୋଜି ବି ରାତିରେ ଅଛି। ତ ମୁଁ ମୋର ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଇଥିଲି ପାର୍ଟ 1 କରିକିନା ଅଷ୍ଟପ୍ରହରୀ ପ୍ରଥମ ଦିନଟା ଥିଲା ଅଧିବେଶ। ତ ଆଜି ହେଉଛି ଦ୍ୱିତୀୟ ଦିନ। ତ ଆଜି କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ତ ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଛି। ପ୍ରଥମେ ଚାଲନ୍ତୁ ଯିବା ଟିକେ ଠାକୁର ନମସ୍କାର ପଡ଼ିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ ଖାଇବା ପିଇବା ହେଉଛି ଦେଖିବା। ଆଉ ତାପରେ ମୁଁ ଏଇଠି ପୁରା ଠାକୁରଙ୍କୁ ନମସ୍କାର ହେଇକି ପଳେଇ ଆସିଲି ମୋ ମିଲ୍ଟା ପକାଇବା ପାଇଁ। ମିଲ୍ ନୁହେଁ, ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ଖାଲି ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ଯିଏ ନାମ ଧରିଛନ୍ତି ସେମାନଙ୍କ ପାଇଁ, ଆଉ ତାଙ୍କର ଯିଏ ସବୁ ଆସିଛନ୍ତି ରିଲେଟିଭ୍ ତାଙ୍କମାନଙ୍କ ପାଇଁ, ଆଉ ବାକି ପାଖ ପଡ଼ୋଶୀମାନଙ୍କ ପାଇଁ ଆଜି ହେଇଛି ଉପମା, ତା ସହିତ ମଟର ଆଳୁ ତରକାରୀ। ଆଉ ଯିଏ ଖାଆନ୍ତୁ ନ ଖାଆନ୍ତୁ, ମୁଁ ଭାଇ ଚାଲିଲି ପୁରା ଥାଳି ଉପମାକୁ ପୁରା ତା ଉପରେ ପୁରା ଢାଳିଦେଲି 4-5 ଚାମଚ ମଟର ଆଳୁ ତରକାରୀ। ବସିକି ଆଖି ଯାଏ ନାଦିଲି, କାହିଁକିନା ଭୋଜି ଟାଇମ୍ରେ କିଏ କାହାକୁ ପଚାରେ, କିଏ ଡାକିବ ନ ଡାକିବ, ସେଥିପାଇଁ ଖାଇଦେବା କଥା। ତ ଖାଇସାରିଲା ପରେ ମୁଁ ଚାଲିଲି ଦେଖିବା ପାଇଁ କେଉଁଠି କ'ଣ ଭୋଜି ହେଉଛି। ଆକ୍ଚୁଆଲି ଅପାର ବାରିଆଡ଼େ ହେଉଛି ତାଙ୍କର, ମାନେ ଯେଉଁଟା ମାନେ ଅଳ୍ପ ରୋଷେଇ, ଯେଉଁଟା ଘର ଲୋକମାନଙ୍କ ପାଇଁ। ଆଉ ଏଇଠି ପୁରା ମେନ୍ ଭୋଜିଟା ଯେଉଁଟା ରାତିରେ ହେବ ସେଇଠି ଏଇଠି ହିଁ ହେଉଛି। ତ ଏଇଠି ଲୋକମାନେ ଖାଇବେ। ତାପରେ ଏଇଠି ତାଙ୍କର ଚାଲିଛି ରୋଷେଇ। ଏଇଠି ବହୁତ ବଢ଼ିଆ ଭାବରେ ପୁରା ପାଲ ଫାଲ ଟାଙ୍ଗିକି ପୁରା ଗୋଟେ ଚାଲିଛି। ଆଉ ତ ବଡ଼ ଜୋରରେ ଏଇଠି ଚାଲିଛି ପୁରା ରୋଷେଇ, କଟାକଟି ବଟା ବଟି ପୁରା ବଢ଼ିଆ ସେ ଚାଲିଛି। ଆକ୍ଚୁଆଲି ମୁଁ ଟିକେ ନୂଆ ନୂଆ ଭିଡ଼ିଓ ବନାଉଛି ନା, ତ ମୋତେ ଟିକେ ଡାକିକି ପଚାରିବା କି କ'ଣ ହେଉଛି କ'ଣ ନାହିଁ, କେତେ ଦୂର ଗଲାଣି ରୋଷେଇ, ତ ମୋତେ ଟିକେ ଖରାପ ଲାଗେ। ତ ଏମିତିରେ ବି ମୋ ଭାଇ ଆଜି ଆସିବ, ତ ତାକୁ ମୁଁ ହିଁ ଅପେକ୍ଷା କରି ଛିଡ଼ା ହେଇଛି ଖରାରେ। ତ ମୁଁ ଭାବିଲି ଖାଲି କ'ଣ ଛିଡ଼ା ହେବି, ଟିକେ ଆପଣମାନଙ୍କୁ ଦେଖେଇଦେବି କ'ଣ ନାହିଁ କ'ଣ ହେଉଛି, କେଉଁଠି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ଏତେ ଜୋରେ ଖରା ହେଉଛି ଏଇଠି, ସମସ୍ତେ ରାତି ଭୋଜିଟା ଏଇଠି ହେବ। ସ୍ପେସ୍ଟା ବି ବହୁତ ବଡ଼ ଅଛି, କେତେ ଲୋକ ଖାଇବେ କେଜାଣି। ବୋଧେ 2-3 ହଜାର ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ସେ ଯାହା ହଉ, ମୁଁ ତ ମୋ ଘର ଲୋକ ମୋର ଆସି ଖାଇଦେଇକି ପଳେଇବେ, ମୁଁ କାହିଁ ଏତେ କଥା ପଚାରିବି କେତେ ଲୋକ ଖାଇବେ କ'ଣ କରିବେ। ବହୁତ ଜୋରେ ଖରା ହେଉଛି ସିରିୟସଲି।
ବସିବା ପାଇଁ ଦଳ ଆସିଗଲେ, ଆସିଗଲେଣି ନା ଆସିଗଲେ ରାସ୍ତାରେ ଛୁଆ ଖାଇସାରିଲା ପରେ।
ଦିଦି ସୀମା ଦିଦି ଆମର ପୁରା ତାଙ୍କ ଛାତ୍ରମାନଙ୍କୁ
ଟିକେ ଟିକେ ଦିଅ, ଟିକେ ଟିକେ ଦିଅ, ଟିକେ। ହଁ, ହବ। ତାକୁ ଟିକେ ଦେଲନି।
ଶୁଭ ହାଏ। ଖାଅ ଖାଅ, କେହି କିଛି ଛାଡ଼ିବନି।
ସାଙ୍ଗେ ସାଙ୍ଗେ ମୁଁ ଉପମା ତରକାରୀ ଖାଇଛି, ସେ ମୋର ହଜମ ବି ହେଇନି, ମାନେ ହାତ ଧୋଇଛି, ହାତରୁ ପାଣି ଶୁଖିନି, ପୁଣି ଡାକରା ଆସିଗଲା ଅରୁଆ ଭାତ ଡାଲମା ତା ସହିତ ଯାହା ବି ହେଇଛି ଖରାବେଳ ଖାଇବା ପାଇଁ। ଭୋଜିରେ ଯିଏ ଡାକିବ ଖାଇଦେବ, ଯଦି ତୁମେ କହିବ କି ମୁଁ ପରେ ଖାଇବି, ଗଲା ତୁମର ଭାଗ ପଡ଼ିଲା, ଉପାସ ଶୋଇବାକୁ ପଡ଼ିବ। ସେଥିପାଇଁ ମୁଁ ଆଉ ଏତେ ନ ଭାବିକିନା ମୁଁ ବି ସାଙ୍ଗ ତାଙ୍କ ସେମାନଙ୍କ ସହିତ ବସି ଖାଇଦେଲି। ଏମାନେ ସମସ୍ତେ ହେଲେ ଆମ ଘର ଲୋକ, ତ ଆମେ ସବୁ ଏଇଠି ବସିକି ଟିକେ ଖାଇଦେଲୁ ମଜାମସ୍ତି କରିକି। ଆଉ
କହୁଛି ବାପୁ ଜେଜ କଣ କହୁଛନ୍ତି ବା? ଲିଟି ବାବା, ଲିଟି ବାବା, ବର୍ଷା ବାବା, ହାଏ କହୁନା। ହଁ, ଟିକେ କୁହ। ସେତିକି ଭାତ ଖାଇବୁ?
ଭିଲକ କରୁଛନ୍ତି ମାଉସୀ। ଆଉ ସେ ପଇସା ପାଉଛ ନା?
ପାଇନି, ପାଇଲେ ଗୋଟେ ହବ ଗୋଟେ।
ମାଉସୀ ନା ଛୋଟିଆ ମାଉସୀ?
ନିଶା ହଉଛି ନା।
ଖାଲି ଗୋଟେ ହଉନାହିଁ ନା ଆଉ।
କଣ ନେବଡ଼ା ଧରିକି ବୁଲୁଛୁ ସବୁବେଳେ?
ହେଇଗଲା ଆଉ କଣ? ଏମିତି ଆଦୁଲିଆ କଥା ହେଇଛି।
ଲୁଣ ଟିକେ ଆଣିଛ?
ଆନନ୍ଦପୁର ବାଟ ସେଟା। ଛାଣୁନ, ଏଟା ତିଆରି କରୁନ, ଆଣଟା ତିଆରି କରୁନ, ଟାଇମ୍ ଦିଆହେଇଛି।
ଏ ରାଜା, ଟାଇମ୍ ଦିଆହେଇଛି।
ହଁ।
ଥଣ୍ଡା ହେଲେ ଖାଇ ହବ। ସନ୍ଧ୍ୟା ଟିକେ ହେଲେ ଖାଇଲେ ଜଳଖିଆ ଭଲ ଲାଗିବ। ଆଚ୍ଛା କଥା। ତାପରେ ଜଳଖିଆ
ଆଉ
ଜଳଖିଆ ହେଇଛି ସବୁ। ଏଠି ଆସିବେ, ସେ ଖାଇବେ।
ସମସ୍ତେ ଖାଇବେ।
ସମସ୍ତେ ଖାଇବା। କିଏ ଖାଇବ? ଅପା କହୁଛି ନା କିଏ?
ଅପା ଖାଇବ କହୁଛି।
ହାଁ, ଆଉ ରହିବା ଟିକେ ଭାଇ, ବସିବା।
ଆଜ୍ଞା, ହଉ ହଉ, ତା ଭିତରେ ମାମୁଙ୍କ ଚାଟା ପିଇଦବା ଆଉ।
ତୁ ବା ଭାରି ମୋବାଇଲରେ ଇଏ କରୁଛୁ।
ମାମୁଁ।
ଟିକଟକ୍। ଆମେ ସବୁବେଳେ ଦେଖୁ। ଫୁଲ କହିବ ଭାଇ ବାପା।
ମାମୁଙ୍କ ଚାଟା ବହୁତ ବାସ୍ନା ତ ଯେମିତି ହେଲାଣି, ଆଉ ଚତୁର୍ଦିଗ କମ୍ପିଗଲାଣି ବାସ୍ନାରେ। ଚପର ଆଣଟା ତିଆରି ହେଲା। ଆରେ ସାଙ୍ଗ ପାଖକୁ କହିଛି ଯୋଉ ଏଇଠିକି 5ଟା ବାଜିବ ତ ଛାଣିବୁ, ଯେମିତି ଅନ୍ଧାର ଟିକେ ହେଇ ଆସିବ, ଲୋକ ଖାଇବେ, ଖରାବେଳରେ ଖାଇବେ।
ମୋ ଜୋତାଟା ମମି।
ମୁଁ ଅପେକ୍ଷା କରିଛି, ଟିକେ ବୁଲିକି ଯିବ ସେପଟେ। ପାଞ୍ଚ ଛଅଟା ଦିଅ, ପାଞ୍ଚ ଛଅଟା ଦିଅ।
ଗାଡ଼ିରେ ପଳେଇଛି, ଗାଡ଼ିରେ ପଳେଇଛି, କୋଉ ଡାକ୍ତର ଗରମ ଗରମ ଖାଇଥାନ୍ତା।
ଅପା।
ଏବେ ଟାଇମ୍ ହେଇଗଲାଣି 11:30 ପାଖାପାଖି, ତ ଅଲମୋଷ୍ଟ ଭୋଜି ସରିଗଲାଣି। ବାକି ଆମେ ଘର ଲୋକମାନେ ଥିଲୁ ଖାଇବା ପାଇଁ, ତ ଏଇଠି ଆମେ ଚାଲିଲୁ ଖାଇବା ପାଇଁ। ଚାଲିଲୁ, ଆମେ ଏଇଠି ଖାଇସାରିଲୁଣୁ। ଆଉ କ'ଣ କହିବି? ଆଉ ଦେଖିବା କାଲି କ'ଣ ହେଉଛି। କାଲି ହେଉଛି ନଗରୀ। କାଲି ନଗରୀରେ ଜାଣିଥିବେ ଆପଣମାନେ ସବୁ କ'ଣ ହୁଏ, ସବୁ ଘୋ ଘା ହୁଏ, କେତେ କ'ଣ, କୁଆଡ଼େ ଆମେ ଯିବୁ ବୁଲିବାକୁ, କ'ଣ କରିବୁ, କେତେ କ'ଣ ଦହି ସରବତ, କୋଲ୍ଡ ଡ୍ରିଙ୍କସ୍, ଚକୋଲେଟ୍ ଖାଇବୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋର ଭିଡ଼ିଓକୁ ଦେଖୁଥାନ୍ତୁ ଆଉ କାଲିର ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।